ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା। ଆଜି କ'ଣ ବନିଛି ଦେଖନ୍ତୁ। ଆଜି ଛତୁ ତରକାରୀ ହେବ। ମସରୁମ୍ ଆସିଛି, କଢ଼ ମସରୁମ୍ କେମିତି ରୋଷେଇ ହେବ ଦେଖନ୍ତୁ। ପୁରା ମଟନ୍ କରି ତାକୁ କାଟି ଦେଇକି ଦୁଇ ଦୁଇ ଫାଳ କରିଦେଇକି ଦେଖନ୍ତୁ, ମୁଁ ହଳଦୀ ପାଣିରେ ପ୍ରଥମେ ବୁଡ଼େଇ ଦେଲି। ଅଧଘଣ୍ଟା ଖଣ୍ଡେ ହଳଦୀ ପାଣିରେ ରଖିଦେବେ, ତାପରେ ତାକୁ ଛାଣିଦେବେ ପାଛିଆକୁ ଭଲସେ ଚିପୁଡ଼ିକି। ଯେଉଁ କଡ଼ ଛତୁ ଗୁଡ଼ା ତ କିଛି ପାଣି ରହେନି ଏତେ, ତଥାପି ତାକୁ ଚିପୁଡ଼ି ଦେଇକି ରଖିଦେବେ କିଛି ସମୟ, ପାଣି ଗଡ଼ିଗଲେ ତାପରେ ଭାଜିବେ ତାକୁ। ଯଦି ପାଣି ଥାଏ, ତେଲ ଦେଇ ଦେଇକି କିଛି ସମୟ ପକାଇଦେଲେ ପାଣିଟା ମରିଯିବ, କିନ୍ତୁ ପାଣିଟା ବାହାର କରିବେନି। ଦେଖନ୍ତୁ, ଆଳୁ ଗୁଡ଼ା ଏତେ ଛୋଟ ଛୋଟ କରି କାଟିଛି। ସେଥିପାଇଁ ମୁଁ ନେଇଛି ଟିକିଏ ଧଣିଆ, ଜିରା, ପୋସ୍ତ, ଧଳା ସୋରିଷ, କଳା ସୋରିଷ, ତେଜପତ୍ର ଗୋଟେ, ଲଙ୍କା ଚାରି ପାଞ୍ଚଟା, ଅଦା ଖଣ୍ଡେ ଆଉ ରସୁଣ। ରସୁଣ ଟିକେ ବେଶୀ ନେବେ। ଆଉ ପିଆଜ କାଟିଦେବା, ଆଉ କ'ଣ, ଟମାଟୋ ଗୋଟେ, ଆମ୍ବୁଲ ଗୋଟେ ପିସ୍। ଏତିକି ମସଲା ବନିଲା। ତାପରେ ଆମେ ଛତୁଟାକୁ ମୁଁ କ'ଣ କଲି ନା, ଫାଷ୍ଟ ସବୁ ପକାଇଦେଲି, ପାଣି ବାହାରିଲା। ପାଣି ମରିଲା ପରେ ତାକୁ ବାହାର କରିଦେଲି। ତାପରେ ବହୁତ ଟିକେ ତେଲ ଦେଇକି ଅଳ୍ପ ଅଳ୍ପ ତାକୁ ଛାଣିଲା ଭଳିଆ ଭାଜିବି। କଢ଼ ଛତୁଟା ନା ସବୁବେଳେ ଯେତେ ଯାହା ହେଲେ ରୋଷେଇ କରିସାରିଲା ପରେ ଯେଉଁ ତରକାରୀ କରିଦେଲେ ତା'ର ସବୁ କଞ୍ଚାଳିଆ ଭଳିଆ ଦେଖାହେଉଥାଏ। ତାକୁ ଭଲସେ ଫ୍ରାଏ କରିଦେଇକି ବାହାର କରିଦେବା। ତାକୁ ଚାପିକି ତେଲ ବାହାର କରିକି ଭଲସେ କଡ଼ କଡ଼ କରିକି ଭାଜିଦେଲି ମୁଁ ଦୁଇ ତିନି ଥର କରିକି ତାକୁ ବାହାର କରିଦେବା। ମୁଁ 2ଟା ପିସ୍ ଆଳୁ ନେଇଛି, ତାକୁ ତ ଏମିତି ଏମିତି ସାଇଜ୍ର ଦେଖେଇଲି, କାଟିଛି। ଆଉ ଦେଖନ୍ତୁ, ଏମିତି ଭାଜିଦେଲି। ତାପରେ ସୋରିଷ ତେଲ ନେବା, ଫୁଟଣ ନେବା, କଞ୍ଚା ଲଙ୍କା, ତେଜପତ୍ର ଗୋଟେ, ପିଆଜ କଟା, ଚୁନା ପିଆଜ କାଟି ଯେଉଁ ପକାଇଦେବା। ପକାଇଦେବେ, ସେ ଯେଉଁ ଏତେ ବାସ୍ନା ଆସିବ କହିବାର ନାହିଁ। ପକାଇଦେବେ, ଲୁଣ ଟିକେ ପକାଇଦେବେ। ତାପରେ ଏଇଟା ଟିକେ ଭାଜି ହେଇଗଲା ପରେ ଯେଉଁ କାଟିଛନ୍ତି ଆମେ ଚୁନ ଚୁନ ଆଳୁ, ତାକୁ ପକାଇବା। ଆଳୁ ପକାଇକି ଲୁଣ ହଳଦୀ ପକାଇ ଦେଇକି ତାକୁ ଟିକେ ଫ୍ରାଏ କରିବା। ସେ ଟିକେ ଫ୍ରାଏ ହେଇଗଲା ପରେ ପିଆଜଟା ତା ଭିତରେ ହେଇଯାଇଥିବ। ତାପରେ ଆମେ ଯେଉଁ ମସଲାଟା ଦେଖେଇଥିଲି ବାଟିଛନ୍ତି, ସେଇଟାକୁ ଦେଇଦେବା। ପିଆଜଟା ଆମର ପ୍ରାୟ ହେଇଗଲାଣି 75 କି 80%। ତାପରେ ଆଳୁଟାକୁ ପକାଇଦେବା, ଲୁଣ ହଳଦୀ ପକାଇଦେବା, ଆଳୁଟା ଟିକେ ଫ୍ରାଏ କରିଦେବା। ଆଉ ପିଆଜଟା ଯେତିକି ସବୁ କଞ୍ଚା ଅଛି ହେଇଯିବ। ଆଉ ଭିଡ଼ିଓ ଟିକେ ଦେଖିଲା ବେଳକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଲୁଣ ହଳଦୀ ଦେଲି। ଆଉ ଭ୍ୟୁ ତ ଜମା ଆସୁନି, ମୁଁ ସେଥିପାଇଁ ଆଉ ଭିଡ଼ିଓ ପକାଇବାକୁ ମନ କରୁନି। ବହୁତ ଖାଲି ସର୍ଟ ଛାଡ଼ି ଦେଉଛି, ଆଉ ଭିଡ଼ିଓ କରୁନି। ସେମାନେ କାହିଁ ଭ୍ୟୁ ଦେଉନାହାନ୍ତି, ପୁସ୍ କରୁନାହାନ୍ତି, ମୋର କିଛି ଏଇଟା ହେଉନି। ଖାଲି କହୁଛନ୍ତି ପ୍ରମୋଟ୍ ସର୍ଟ, ପଇସା ମାଗୁଛନ୍ତି। ଏ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି ଦେଇକି, ଲଙ୍କା ତ ବାଟିଛି, ସେ ଲଙ୍କାଟା ଗୋଟେ କ'ଣ କଲର୍ ହେଇଯାଉଛି ଆମର ଆସିଛି, ରାଗ ଏତେ ହେଉନି। ସେଥିପାଇଁ ମୁଁ ଖାଲି ଚାରି ପାଞ୍ଚଟା ବାଟିଛି। ମସଲାଟାକୁ ଦେଇଦେବା। ମସଲାଟାକୁ ଦେଇଦେଇକି ତାକୁ କ'ଣ କରିବା ନା, ଘାଣ୍ଟି ଘୁଣ୍ଟି ଦେଇକି ସିମ୍ କରିଦେଇକି ତାକୁ ଢଙ୍କେଇ ଦେବା। ସିଏ ତା ଭିତରେ ମସଲା ହେଇଯିବ, ଆଳୁଟା ବି ଟିକେ ସିଝି ଯାଇଥିବ, କଷି ହେଇଯିବ ପୁରା। କିଛି ସମୟ ପରେ ଖୋଲି ଦେଇକି ତାକୁ କଷିଦେବା ଭଲସେ। ଏ ଦେଖନ୍ତୁ, ପାଣି ମରିକି କେମିତି ହେଇଯାଇଛି। ତାପରେ ଛତୁଟାକୁ ପକାଇଦେବା ଆମେ। ଆପଣ ଯେତିକି ଛତୁ ପକାଇବା କଥା ପକାଇବେ। ଆମର ଏଇଟା ହାଫ୍ କେଜି ଛତୁ, ମୁଁ ଅଳ୍ପ ଟିକେ ରଖିକି ଆଉ ସବୁ ପକାଇ ଦେଉଛି। ଏ ଦେଖନ୍ତୁ, ତାକୁ ଛତୁଟାକୁ ତା ସାଙ୍ଗରେ ପୁଣି ସନ୍ତୁଳି ଦେବା। ଦେଇକି ଗରମ ପାଣି ଢାଳିଦେବା। ଆଉ ଗରମ ପାଣି ଢାଳି ଦେଇକି ଆଳୁଟା ପ୍ରାୟ ସିଝି ଯାଇଛି, ଆମ୍ବୁଲ ଗୋଟେ ଦେଇଦେବା। ଟମାଟୋ ଗୋଟେ ଦେଇଛି, ତଥାପି ଆମ୍ବୁଲ ଗୋଟେ ଦେବେ, ଭଲ ଟେଷ୍ଟ ଲାଗିବ। ବେଶୀ ଖଟା ଆମ୍ବୁଲ ଦେବେନି। ଯଦି ଖଟା ହେଇଥିବ, କିଛି ସମୟ ପରେ ଫୁଟିଗଲା ପରେ ଆମ୍ବୁଲଟାକୁ ବାହାର କରିଦେବେ। ଏଇ ଦେଖନ୍ତୁ, ହେଇଗଲା। ତାକୁ ଢଙ୍କେଇ ଦେବା, ଫୁଟିକି ହେଇ ବନିଯିବ। ତାପରେ ଧନିଆ ପତ୍ର ଟିକେ ପକାଇଦେବା। ହେଇଗଲା ଆମର ଛତୁ କରି। ଆଉ ତା ଭିତରେ କସ୍ତୁରୀ ମେଥି ଟିକେ ପକାଇଦେବେ, ସେ ଟିକେ ଆହୁରି ମାନେ ଟେଷ୍ଟ ବଢ଼େଇଦେବ। ମସଲା କଷିଲା ଟିକେ କସ୍ତୁରୀ ମେଥି, ମୁଁ ଏଇଟା ଭୁଲି ଯାଇଛି କହିବାକୁ। ଏଇ ଦେଖନ୍ତୁ, ଆମ୍ବୁଲ ଗୋଟେ ପିସ୍ ପକାଇଦେଲି। ଆଳୁ ତ ସିଝି ଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଢଙ୍କେଇଦେଲେ ଏଇ ବନିଗଲା ଆଜିର ଖାଇବା। ଦେଖନ୍ତୁ, ଛତୁ ଆଳୁ କରି, ଆମର ବାଡ଼ିରୁ ଆସିଥିଲା କଳମ ଶାଗ, ଧନିଆ ଚଟଣି, ବାଇଗଣ ଭର୍ତ୍ତା ସହିତ ଆଜିର ଖାନା। ଦେଖନ୍ତୁ, କେମିତି ଲାଗିଲା ରେସିପିଟି? ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ବ୍ଲଗ୍କୁ ୱେଟ୍ କରିଥିବେ, ନେକ୍ସଟ ବ୍ଲଗ୍ ଦେଖିବେ। ଆଉ ରହିଲି, bye children, see you, take care. କେମିତି ଲାଗିଲା ଆଜିର ରେସିପିଟି? ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଏମିତି ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି। ନ କଲେ ଜାଣିପାରିବେନି। ରହିଲି, ବାଏ ବାଏ ବାଏ।